ଆପଣ ଅଭିଙ୍କୁ ଟାଣି ଆଣି ଏମିତି କ'ଣ ପାଇଁ ଧମକଉଛନ୍ତି?
ଏଲୋରା, ତୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ କାଳୀର ପ୍ରଶଂସା କରୁଥିଲୁ, ମୁଁ ଭାବିଲି ତୁ ପୁରା ବଦଳି ଯାଇଛୁ ବୋଲି। କିନ୍ତୁ ସେତେବେଳେ ତୁ କାଳୀର କାହିଁକି ଗୁଣଗାନ କରୁଥିଲୁ ସେ କଥା ଏବେ ମୁଁ ଠିକ୍ ବୁଝିପାରୁଛି। କାଳୀ ତୋର ଏଇ କାମ କରୁଥିଲା ନା?
ନାଇଁ ପୂର୍ଣ୍ଣିମା, ତୁ କାଳୀକୁ ଭୁଲ ବୁଝୁଛୁ।
ଏବେ ଆଉ ଭୁଲ ଠିକ୍ର ପ୍ରଶ୍ନ ଉଠୁନି ମା, ଏବେ ତ ସବୁ କିଛି କ୍ଲିଅର ହେଇଗଲା। ଏ କାଳୀକୁ ଆଦୌ ଭରସା କରିବାର ନଥିଲା। ସେ ଆମ ପୁଅ ଅଭିନବ ମୁଣ୍ଡଟା ପୁରା ଖରାପ କରିସାରିଲାଣି। ଏଠି ରହି ଘରର ସବୁ କାମ କରି ସମସ୍ତଙ୍କ ମନ କିଣିବାକୁ ଚାହୁଁଥିଲା, କେବଳ ତା କାର୍ଯ୍ୟ ହାସଲ କରିବା ପାଇଁ। ଆଉ ତମେ ଯେଉଁଦିନ ଏ କାଳୀକୁ ଏ ଘରୁ ବାହାରି ଯିବା କଥା କହିଥିଲ, ଏଇ ଏଲୋରା ତା ପାଇଁ 7 ଦିନ ସମୟ ମାଗିଥିଲା। ଏବେ ସବୁ ଜଣା ପଡ଼ିଗଲା। ଏ କାଳୀ ଆଉ ଏଲୋରା ଦି ଜଣ ଯାକ ମିଶି ମୋ ପୁଅର ମୁଣ୍ଡଟାକୁ ପୁରା ଖରାପ କରିଦେଲେ। ଏ ଏଲୋରା, ମୁଁ ତତେ ଅନୁରୋଧ କରୁଛି, ତୁ ମୋ ପୁଅ ଜୀବନ ସାଙ୍ଗରେ ଖେଳେ ନା। ସିଏ ଏବେ ହୋସରେ ନାହିଁ, ନହେଲେ ଶ୍ରଦ୍ଧାକୁ ଛାଡ଼ି ତତେ ବାହା ହେବା ପାଇଁ କେବେ ରାଜି ହେଇନଥାନ୍ତା।
ମୁଁ ପାଗଳ ବୋଲି ଏଲୋରାକୁ ବାହା ହେବା ପାଇଁ ରାଜି ହେଇଗଲି, ଏହା କହୁଛ ନା ସମସ୍ତେ? ମାମା, ପାଗଳ କିଛି ବି କରିପାରେ, ଏଇ କଥାଟା ତମେ ବେଶ ଭଲ ଭାବରେ ଜାଣିଛ। ଏଇଟା ଜାଣିକି ବି ନା ଆପଣଙ୍କୁ ଝଟକା ଲାଗିଲା, କଷ୍ଟ ଲାଗିଲା। କିନ୍ତୁ ଭାବ, ଯେତେବେଳେ ମୁଁ ପାଗଳ ନଥିଲି, ଏଇ ହାତରେ ଶ୍ରଦ୍ଧାକୁ ଏ ଘରୁ ଧକ୍କା ମାରିକି ବାହାର କରିଦେଇଥିଲେ। ସେତେବେଳେ ତମ ରିଆକ୍ସନ କେମିତି ଥିଲା ଜାଣିଛ? ଦେଖିବ, ଦେଖିବ, ତମେ ଦେଖିବ। ହଁ, ଦେଖ ଦେଖ ଦେଖ। ଚୁପଚାପ ଛିଡ଼ା ହେଇଥିଲେ। ଯଦି ସବୁକିଛି ଶେଷ ହେଇଯାଇଛି, ତାହେଲେ ଏବେ ଏସବୁ କାହିଁକି? କାହିଁକି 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 କାହିଁକି? ସେତେବେଳେ ଯାହା ସବୁ କରିଥିଲ ଏବେ ବି ଠିକ୍ ସେଇଆ ହିଁ କର। ଚୁପଚାପ ଛିଡ଼ା ହୁଅ, ଚୁପଚାପ ଛିଡ଼ା ହୁଅ, ପୁରା ଚୁପଚାପ।